ନମସ୍ତେ। ଓମ୍ କମ କମ କିଳି କିଳା କିଳା ତୁ ଖନ୍ଦନା ଖେରେ ଅଜନା ଘମ ଘମ ଘଟ ଘଟ ରଡ଼ା ମନୋହର ବର୍ଣ୍ଣ ପୂର୍ଣ୍ଣାନନ୍ଦ ମନ ମୋହିନା ବସରା ଚୌ ଚୌ ଚନ୍ଦ୍ରହାସ ଲଗିତ ଚାଦର ଶୁଭ୍ର କେଶ ଛମ ଛମ ଛବିଚିତ ଛଳ ଯମୁନା ଛତିଶା ଜମ ଜମ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଝମ ଝମ ଝଙ୍କ ଝଙ୍କାର ଘୁର୍ନାଦಂ ଟಂ ଟಂ ଟକରା ଟିଟି ଟାହିଟା ପରା କରା ଠମ ଠମ ଠକ ଠକ ଶବ୍ଦ ସୌର ରକ୍ତବର୍ଣ୍ଣ ରୁଧିର ମଣିମୟା ପାତ ମହାଦେବୀ ଦୁର୍ଗାୟ। ମାତ ମଙ୍ଗଳା ତ ଚରଣେ ମୁଣ୍ଡ ପଡ଼ିଆ ତୁରେ ଜଣାଏ ପାଷାଣ୍ଡ ମୁକତି ଦିଅ ମା ନ ଦେଇ ଦଣ୍ଡ ଶରଣ ପଶୁଛି ବିପତ୍ତି ଖଣ୍ଡ ଆଉ ଆତୁରେ ଜଣାଏ ଭଣ୍ଡ ମୋ ବିପତ୍ତି ଦଣ୍ଡ କର ଖଣ୍ଡ ଖଣ୍ଡ ଯେ ଧରିଣ କାନ କାଟ। ଭୁବନାୟ ମାଗୁଛି ଦେବ ମା ଖଣ୍ଡା ଲଣ୍ଡା କରିବାକୁ ଧରିଛ ଖଣ୍ଡା ଖଣ୍ଡା ଧରି କାଟ ଗଣ୍ଡା ଭେଣ୍ଡା ହଣ୍ଡା ଫିଟାଇ କଲ ରକ୍ତ ହଣ୍ଡା ପଣା ପିଉ ହଣ୍ଡା ହଣ୍ଡା ଭଣ୍ଡାଇଲୁ ଯେତେ ମଣ୍ଡାଇ ଜଗତେ ଲୋ ସତ ମୁଣ୍ଡ କଲୁ ମଣ୍ଡା।
ଯୁରାଗାଡ଼ିଆ ବୀଣାକାର କାରୁଆଣି ଏକାବେଳେ ଆସନ୍ତୁ।
ହରି ଆସ ହେ ମହାପ୍ରଭୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସତ୍ୟ ନାରାୟଣ ଦେବଂ ଶୁକ୍ଳବର୍ଣ୍ଣ ଚତୁର୍ଭୁଜಂ। ଗଦା ପଦ୍ମ ଶଙ୍ଖ ଚକ୍ର ବର୍ଣ୍ଣମାଳା ବିଭୂଷିତ। ଓಂ ବିଷ୍ଣୁ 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 ଅଶ୍ୱକ୍ରାନ୍ତ ରଥକ୍ରାନ୍ତ ବିଷ୍ଣୁକ୍ରାନ୍ତ ବସୁନ୍ଧରେ ମୃତ୍ତିକ ହର ପାପ ଜନମାୟା ଦୁଷ୍କୃତଂ କୃତ୍ୱା ରୁଦ୍ଧାକାଶ ପରହେଣ କୃଷ୍ଣେନ ଶତବାହୁଣ ଆରୁହ୍ୟ ମମ ଗାତ୍ରିଣୀ ସର୍ବ ପାପ ପ୍ରମୋଚୟ। ଆଦ୍ୟେ ଗୋଦାବରୀ ଗଙ୍ଗା ଦ୍ୱିତୀୟା ଚ ପୁନଃ ପୁନଃ ତୃତୀୟା ସୀତା ଏବ ଚତୁର୍ଥେ ଜାହ୍ନବୀ ସମୃଦ୍ଧ୍ୱା କାବେରୀ ଗୋମତୀ କୃଷ୍ଣା ବ୍ରାହ୍ମୀ ବୈତରଣୀ ତଥା ବିଷ୍ଣୁ ପାଦାଗ୍ର ସମ୍ଭୂତେ ନବଧା ଭୂମି ସଂସ୍ଥିତା। ନାଗଭାତି ସର୍ବରୀ ଶିବେନୌ ପ୍ରମଦା ଯବେନୌ ତୁରଗା ନିତ୍ୟ ଉତ୍ସବ ମନ୍ଦିରେ। ପାଣିନା ବ୍ୟାକରଣ ହଂସ ମୈଥୁନ ଅନ୍ନଦ୍ୟାଂ ସଭା ପଣ୍ଡିତା। ଶତପୁତ୍ରେଣ ଗୁଣେନ ରୂପେଣ ବସୁଧା ଲୋକତ୍ରୟ ବିଷ୍ଣୁ। ଘର ଈଶ୍ୱର ବିଳାସ ଏ ଦେଖି ଚାଲ ଯିବା ହୋଇବେ ସଗ କରିବେ ଭକତ ଖେଳ ରସଗ। ଘର ଈଶ୍ୱର ବିଳାସ। ମୂର୍ତ୍ତି ଧାରୀ ମସ୍ତକକୁ ଧରି।
ଶୁଣ ବୀଣାକାର ବଚନ ମୋର, ପଚାରଇ କିଛି ଦେବ ଉତ୍ତର। ତ୍ରିଦେବଙ୍କ ଠାରୁ ଜନମ ମୋର, ନାମଟି ମୋହର ରାଧିକା ଗାଳ। ଆଉ କୁହ କୁହ ଏହା ଧନ କାହାଠାରୁ ଚଢ଼ି? ବ୍ରହ୍ମ ପୁଣି ଆସିଲେ କା ଗର୍ଭେ ରହିଲା କହେ। ଏ କାହାଠାରୁ ରଜ ତହୁଁ ମିଶିଲା, ସନ୍ତାତି ସନ୍ତତି ଜନ୍ମିତ ହେଲା। କାହା ଗର୍ଭେ କେଉଁଠାରେ ବାସସ୍ଥାନ ତାର? ବୁଝାଅ ସତର ଜାଣିବି ମୋ ବୀଣାକାର।
ଶୁଣ କାରୁଆଣି ଦେଇ ମନ, ପୁଛା କରୁ ଯାହା ଜୀବନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମିଥିଲା କେଉଁ କନ୍ୟା ସୁତାରୁ? କହେ ନୃସିଂହ ସାଗର, କହେ ନୃସିଂହ ସାଗର। ଆଦି କନ୍ୟା ଦେବ ପରାଜ ତାଙ୍କ ଚରିତ ଶୋଭା। ପ୍ରଶ୍ନଟି ହେଲା ଆଜ୍ଞା, କିପରି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ
ମୋର ପ୍ରଶ୍ନଟା ହେଲା, ରାଧା ଜନ୍ମ ହେବେ,
ମୁଁ କହି, ତମେ ତ କହିଲ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ଗୋଟିଏ କନ୍ୟା ଜନ୍ମ ହେଇଛି, ତାଙ୍କ ନାଁ ବି ରାଧା।
ରାଧା ଦ୍ୱାପର ଯୁଗର ରାଧା ଜନ୍ମ ହେଇଛି, ସେଇ ରାଧା ପୁଣି କୃଷ୍ଣକୁ ବାହା ହେଇଛି, ସେଇ ରାଧା କଥା ପଚାରିଥିଲି।
ତୁମେ ଯେବେ ଅଟ ମୋ ବୀଣାକାର, ମନର ସନ୍ଦେହ କରିବ ଦୂର। ବୀଣାର ଚାମରି ଭ୍ରମରି କହି ସଠିକ ଭାବରେ ଗୋ ଦେବ ବୁଝାଇ। ବାବୁଲି ପଚାରେ ରହି ଯେବେ ବୀଣାକାର ଗୋ ତୁମେ ମୋର ବର, କରିବ ଉତ୍ତର ଗୋ ମାନିବ ମନ ମୋହର।
ଶୁଣ କାରୁଆଣି ପଚାର ଯାହା, ସଠିକ ଭାବରେ କହୁଛି ତାହା। ବିଧାତା ତହିଁ ଗୋ ପୀଡ଼ା ବଢ଼ିଲା, ଅଗ୍ରଭାଗକୁ ଚାମରି ବୋଇଲା। ଯେତେବେଳେ ବାଂଶ ହେଲା ତିଆର, ବୀଣା ହୋଇଲା ଗୋ ସାର। ଯେପରି ଶରୀର ଉପରେ ବୀଣା, ଅଗ୍ରଭାଗରେ ସେ ମନ ବୀଣା। ମନ ଭରିଲ ନିକଟ ସନ୍ଧି, ଯେଉଁ ପରା ଏବେ ଗଢ଼ିଛି ବିଧି। ସେହି ପାରେ ଧନ ବୁଝ ବୀଣାର ବାଂଶ ଯେ ଅଗ୍ରଭାଗର। ସେହିପରି ଭାବ ଭଲା ଚାମରି ନାମକୁ ବୀଣା ବହି ଅଛି ଯୋ ଦେଖ ଚାମରି।
ହଉ, ପ୍ରଶ୍ନ ଦିଅ।